ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ନଦୀବନ୍ଧରୁ ଚଳିତ ମାସ 28 ତାରିଖରେ ସକାଳ 9ଟା ସମୟରେ ଚଳିତ ବର୍ଷ ପାଇଁ ପ୍ରଥମ ଥର ବନ୍ୟା ଜଳ ଛଡ଼ାଯିବ। ଏନେଇ ବୁର୍ଲାସ୍ଥିତ ନିୟନ୍ତ୍ରଣ କକ୍ଷଠାରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୁଶୀଲ ବେହେରା ସୂଚନା ଦେଇଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବା ଫଳରେ ମହାନଦୀ ଓ ଏହାର ଶାଖା ନଦୀରେ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ ଅବଲମ୍ବନ କରିବା ଆବଶ୍ୟକ। ଏହି ସମୟରେ ଯେପରି କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ ନଦୀରେ ପ୍ରବେଶ ନ କରିବାକୁ ପ୍ରଶାସନ ସତର୍କ କରାଇଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ସେକେଣ୍ଡ ପିଛା 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 605 ଫୁଟ ଉପରେ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି।
ଡିସିଜନ୍ ହେଇଛି ଯେ ଆସନ୍ତା ରବିବାର 28 ତାରିଖ ଦିନ ସକାଳ 9ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର 605 ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି 2 ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ଆଉ ଗେଟ୍ ସଂଖ୍ୟା ବର୍ତ୍ତମାନ 3 ଦିନରେ ଆଉ ବର୍ଷା ହେବ କି ନାହିଁ ଦେଖିକିରି ତାକୁ ସ୍ଥିର କରାଯିବ, ସେଇ ରବିବାର ପୂର୍ବରୁ ସ୍ଥିର କରାଯିବ।
ସାର୍, ପ୍ରଥମେ କୋଉ ଗେଟ୍ ଖୋଲିବେ? ଯୋଉ ନିୟମ ଥିଲା, ସବୁଥର 7 ନମ୍ବର ଗେଟ୍ ଖୋଲାଯାଏ। ଏଥର କଣ ଯିବ? କେତେ ଜଳ ପ୍ରଥମେ ବନ୍ୟା ଜଳ ନିଷ୍କାସନ କରିବା ଯୋଜନା କରାଯାଉଛି?
ନାଇଁ, ଜଳର ପରିମାଣଟା ଆମେ ଡିସାଇଡ୍ କରିବୁ ଏଇ 2-3 ଦିନର ବର୍ଷା ଆଉ ଇନଫ୍ଲୋକୁ ଦେଖିକିରି। ବର୍ତ୍ତମାନ ଦେଖୁଛୁ ଯେ ରୁଲ୍ କର୍ଭକୁ ମାନିବା ପାଇଁ ଆମକୁ ଖୋଲିବାକୁ ପଡୁଛି, କିନ୍ତୁ କେତେଟା ଖୋଲିବୁ ସେଟା
ବନ୍ୟା ପରିସ୍ଥିତି କିଛି ସମ୍ଭାବନା ଅଛି ବନ୍ୟା ହେବାର?
ନାଇଁ, ତଳେ ତ ପାଣି କିଛି ନାହିଁ, ଆଉ ଏତେ ବେଶୀ ବି ଆମର ଗେଟ୍ ଖୋଲା ହେବନି ଯାହା ଜଣାପଡ଼ୁଛି। ତେଣୁ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ପ୍ରାୟ ନାହିଁ। ହଁ, ବର୍ତ୍ତମାନ ଆମେ ଯେଉଁ ତାର SOP ଅଛି, ଆମେ ଏ ଯେଉଁ ଏଇ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ଯାଇଛି, ସମସ୍ତଙ୍କର ମାନେ କଲେକ୍ଟର ଏବଂ ଅନ୍ୟମାନଙ୍କ ସମସ୍ତଙ୍କୁ ଆମେ ଜଣେଇ ଦେଉଛୁ ବର୍ତ୍ତମାନ। ପ୍ଲସ୍ ଆମର 2 ଦିନ ଧରିକି ନଦୀ ତଳ ଅଞ୍ଚଳରେ ହଁ ଡାକବାଜି ଯନ୍ତ୍ର ଯୋଗେ ଆମେ ପ୍ରଚାର କରିଦେବୁ ଏବଂ ସବୁ media, print media plus visual ମିଡ଼ିଆରେ ସବୁ ଦିଆହେବ ଖବର, ଲୋକଙ୍କୁ ସତର୍କ କରିବା।
14ଟି ଜିଲ୍ଲାକୁ ସାର୍ ସତର୍କ ୱାର୍ଣ୍ଣିଂ ଦେଇଥାଏ ଯେତେବେଳେ ମୌସୁମୀ ସିଜନ ଆରମ୍ଭ ହୁଏ। ପୁଣି ଥରେ ରିପିଟ୍ ତାଙ୍କୁ ସୂଚନା ପ୍ରଦାନ କରାଯିବ କି ଜିଲ୍ଲାପାଳ ଓ ଏସପି ମାନଙ୍କୁ?
ହଁ, ପୁଣି ରିପିଟ୍ ଦିଆଯିବ। ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ପୁଣି ତାଙ୍କୁ ରିପିଟ୍ ସୂଚନା ଦିଆଯିବ।
ଗତ ଥର ଆଜି ଦିନରେ କେତେ ଜଳସ୍ତର ଥିଲା ଜଳଭଣ୍ଡାର, ଆଉ ଆଜି କେତେ ଜଳଭଣ୍ଡାରର ଜଳସ୍ତର ରହିଛି ଏବଂ କେତେ କମ୍ ରହିଛି?
ଗତ ବର୍ଷ ସମାନ ଅଛି ନା କମ ଅଛି?
ଗତ ବର୍ଷଠୁ କମ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଇନଫ୍ଲୋ ବଢ଼ୁଛି, ତେଣୁ ରବିବାର ବେଳକୁ ଆମର ସେଇ 614-15 ଆସିଯିବ।
ସାର୍, ଯେତେବେଳେ ସାର୍ ବନ୍ୟା ହୋଇଥାଏ, ଛତିଶଗଡ଼ ଉପରେ ସାର୍ ଆମେ ସବୁବେଳେ ଡିପେଣ୍ଡ କରୁ। ତ ତାଙ୍କ ରିପୋର୍ଟ କେମିତି ପାଇବା ଯେ କଲମା ଗେଟ୍ କେତେବେଳେ କେତେ ଗେଟ୍ ଖୋଲୁଛି, ଛତିଶଗଡ଼ କେତେ ପାଣି ଛାଡୁଛି? ଓ ସାର୍ ସନ୍ତକ ଚେକ୍ କରାଯାଇ ପାରିବ କି?
ନାଇଁ, ଆମେ ଆକ୍ଚୁଆଲି ଆମର ସବୁ ନେଟୱାର୍କ ରହିଛି, ସେଠି ଗେଟ୍ ଷ୍ଟେସନ ଗୁଡ଼ା ଅଛି, ତାଙ୍କଠୁ ଆମେ ଖବର ପାଇଯାଉଛୁ। ଆମେ ଛତିଶଗଡ଼ ସହିତ ବି କଣ୍ଟାକ୍ଟ କରିବାର ବ୍ୟବସ୍ଥା କରୁଛୁ।
ଜର୍ଣ୍ଣାଲିଷ୍ଟ କ୍ରାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।